छोटी बच्ची हो क्या?
Hey, hello, Namaste, welcome and welcome back my channel. ତ ଆଜି ବହୁତ ଦିନ ପରେ ଆମେ ଓଡ଼ିଆ ମୁଭି ଦେଖିବାକୁ ଆସିଛୁ, ସେ ହେଉଛି ଦମନ। ବହୁତ ହି ହିଟ୍ ଚାଲିଛି, ତା ବିଷୟରେ ବହୁତ ଶୁଣିବାକୁ ପାଇଥିଲି, ବହୁତ ଭଲ ରିଭ୍ୟୁ। ତ ନନା ସଜେଷ୍ଟ କଲା ଆସିବା ପାଇଁ। ତ ଆମକୁ ଟିକେଟ୍ ଆକ୍ଚୁଆଲି ମିଳୁନଥିଲା, ଏବେ ତ ବାଲିଯାତ୍ରା ଟାଇମ୍ ଚାଲିଛି। ତ ଖୋଜି ଖୋଜିକି ଭୁବନେଶ୍ୱରରେ ସବୁ ଆମ ଟାଇମ୍ ହିସାବରେ ମିଳୁନଥିଲା। ଦେନ୍ କଟକରେ ବି ମ୍ୟାକ୍ସିମମ୍ ଜାଗାରେ ମିଳୁନଥିଲା, ଆଇନକ୍ସ ପୁରା ଟାଇମ୍ ମିଳୁନଥିଲା, କାରଣ ଗୋଟେରେ ଥିଲା, ଆମେ ସେବେଳକୁ ଲଞ୍ଚ କରିନଥିଲୁ। ତ ଲାଷ୍ଟକୁ ଆମକୁ ବୃନ୍ଦାବନରେ ଟିକେଟ୍ ମିଳିଲା। ତ ସାଙ୍ଗେ ସାଙ୍ଗେ ଟିକେଟ୍ କରିକି ଘଣ୍ଟେ ଭିତରେ ପ୍ଲାନିଂ ବନେଇକି ଆମେ ଆସିଛୁ। ମୁଁ, ନାନୀ, ନନା ଆଉ ଅମିତ ଆମେ ଆସିଛୁ। ସେମାନେ ଗାଡ଼ି ପାର୍କ କରିବାକୁ ଯାଇଛନ୍ତି। ତ ବାସ୍ ୱେଟ୍ କରୁଛୁ। ଆମର ଆଉ 15 ମିନିଟ୍ ପରେ ମୁଭି ଷ୍ଟାର୍ଟ ହେବ। 3:15ର ଅଛି, ତ ଏବେ 3ଟା ହେଇଛି। ତ ନାନୀ ପଳେଇ ଆସିଲାଣି। କୁଆଡ଼େ ଗଲା ନାନୀ ମୋର? ନାନୀ, କେମିତି ଫିଲ୍ ହେଉଛି ଆମେ ଓଡ଼ିଆ ମୁଭି ଦେଖିବାକୁ ଆସିଛେ ହଲ୍କୁ? ମାନେ ନନା ଯେତେବେଳେ ସଜେଷ୍ଟ କଲା, ମୁଁ ଟିକେ ଫାଷ୍ଟ ଭାବିଲି। ନନା କହିଲା କି ମୁଭି, ମୁଁ କହିଲି ହଁ, କେଉଁ ମୁଭି? ନା ଦମନ। ମୁଁ କହିଲି ହଁ, ଦମନ ଶୁଣିଛି, ବଟ୍ ଓଡ଼ିଆ ମୁଭି ଆମେ କେବେ ଆସିନୁ। ତ ମାନେ ହଲ୍ ତ ସେମିତିରେ ମୋର ବହୁତ କମ୍ ଆକ୍ଚୁଆଲି ମୁଁ ଆସିଛି, ରେୟାର, କାରଣ ଘରେ ତ ସବୁତକ ଆରାମ ଲାଗେ ଦେଖିବା ପାଇଁ। ତ ଫାଷ୍ଟ ଥର ପାଇଁକି ଓଡ଼ିଆ ମୁଭି, that two ଦମନ, ଦେଖିବା କେମିତିଆ ହେଇଛି। ବହୁତ ହି ଭଲ ରିଭ୍ୟୁ ତ ଶୁଣିଛି। ତ ବୃନ୍ଦାବନକୁ ତ ଆମେ ଫାଷ୍ଟ ଆସିଛୁ। ହେଇ ଆସିଗଲେ ନନା ଆଉ ଅମିତ ଗାଡ଼ି ପାର୍କ କରିକିନା। ତ ହଲ୍ ହେଉଛି ଆକ୍ଚୁଆଲି ଏଇଟା ସାମ୍ନାରେ, ତ ଆମେ ଏପଟେ ବ୍ୟାକ୍ରେ ଆସି ପାର୍କ କରୁଛୁ। ନନା ସଜେଷ୍ଟ କରୁଥିଲୁ ଦମନ ମୁଭି, କ'ଣ ପାଇଁ କି ଟିକେ କହିଲୁ?
ଚାଲିଛି, ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସିଛି।
କୋଉ ଓଡ଼ିଆ ମୁଭି ଆଗରୁ ହଲ୍ରେ ଦେଖିଛୁ ତୁ?
ବହୁତ ଛୋଟବେଳେ, ସ୍କୁଲ ବେଳେ ପଢ଼ିଲା ବେଳେ।
ସ୍କୁଲ ବେଳେ ତ ହଲ୍ ଆସିଥିଲୁ ଦେଖିବାକୁ? ନନା, ତୁ ସ୍କୁଲରୁ ଆସିଥିଲୁ ମୁଭି ଦେଖିବା ପାଇଁ କେବେ ନାନୀ, ତୁ ଜାଣିଛୁ?
ନନା ଲୁଚିକି ପଳାଇଥିଲେ।
ତ ନନା
ଦେଖାଯାଉ, ବହୁତ ଦିନ ପରେ କହୁଛନ୍ତି ତ ଓଡ଼ିଆ ଫିଲ୍ମ ଭଲ ଚାଲିଛି।
ନନା କଥାରେ ହିଁ ଆମେ ଆସିଛୁ। ଆଜି ଯାହା ହବ ନନାର ଦେଖାଯିବ। ଚାଲ ବାସ୍, ଏବେ ଯିବା। ନନା ପୁରା ଉତାବଲା ଅଛି ମୁଭି ଦେଖିବା ପାଇଁ, ଏକ୍ସାଇଟେଡ୍ ଅଲଗା ଟାଇପ୍। ନନା ତ ଦେଖିବାକୁ ଆସିଲା ମୁଭି, ବସିକି ଦେଖୁଛି କ୍ରିକେଟ। ଦୁଇଟା ଯାକ ଭିତରେ ଗୋଟେ ଚୁଜ୍ କରିବା ବହୁତ ମୁସ୍କିଲ ତା ପାଇଁ। ତ ଆମର ଏଠି ବାଲକୋନି ବାଲା ହେଇଛି। ତ ଆକ୍ଚୁଆଲି ଯେତେବେଳେ ଟିକେଟ୍ ଆମର ହେଉଥିଲା, ଯେଉଁଟା ଅଛି 13 ନା 13ଟା ହେଉଥିଲା, ହଁ, ଯେଉଁ ସେଇ ସିଟ୍ଟା ଆମର 10 ବାଲା ନା ଯେଉଁଟା ଆଗଟା, ସେଇଟା କରିବାକୁ ଟ୍ରାଏ କରୁଥିଲୁ, ବଟ୍ ସେଇଟା ବୁକ୍ ହେଇଗଲା। ତ ମୁଁ କେବେ ଭାବିନଥିଲି ଓଡ଼ିଆ ମୁଭି ଦେଖିବାକୁ ଏତେ ଲୋକ ଆସିଥିବେ। ବହୁତ ଲୋକ ଅଛନ୍ତି। ଆଉ ମୋର ଏଇଟା ଲାଇଫ୍ ଫାଷ୍ଟ ଓଡ଼ିଆ ମୁଭି ହେବ ଯେଉଁଟା ମୁଁ କି ଆସିକିନା ହଲ୍ରେ ଦେଖିବି। ତ ବହୁତ ଭଲ ତ ରିଭ୍ୟୁ ଶୁଣିଛି, ମୋ ନନା ସଜେଷ୍ଟ କରିଛି ମାନେ ଭଲ ତ ହେଇଥିବ। ତେଣିକି ବାସ୍ ଦେଖିବା।
2 hours later.
କେମିତି ଲାଗିଲା ମୁଭି? ମୋତେ ବିଲିଭ୍ ହେଉନଥିଲା ଓଡ଼ିଆ ମୁଭି ବି ଏମିତିଆ ହେଇପାରିବ। ଆଉ ମାନେ ଏମିତି ଗୋଟେ ମୁଭି ନା, ଆଉ ଭାଇ, ଏ କ୍ଲାସ୍ ମୁଭି, ମାନେ ମୁଭି ଓଡ଼ିଆଙ୍କ ପାଇଁକି ଗୋଟେ ମାନେ ଥୋଇଦେଲେ ମାର୍କ। ଆଠାରୁ ଯେମିତି ଏଇ ଟାଇପ୍ର ମୁଭି ସବୁ ହେବା ଦରକାର। ବୋବାଲି ମୁଭି, ଏକ୍ସପେକ୍ଟେସନ୍ ପୁରା ବଢ଼ିଯାଇଛି ଓଡ଼ିଆ ମୁଭି ପାଇଁକି। ହୋପଫୁଲି ଏମିତି ଏମିତି ମୁଭି ହିଁ ଆଗକୁ ଆସିବ।
ମୁଁ ଏତେ ବି ମାନେ ମୋତେ ଲାଗିନଥିଲା ଓଡ଼ିଆ ମୁଭି ପାଇଁ କି ଏବେ ଏତେ ଲୋକ ହେରିକା ଆସିବେ, ଯେଉଁ ରେଟ୍ରେ ସବୁ ଭିଡ଼ ହେଇଥିଲା ନା, ଆମକୁ ସିଟ୍ ମିଳିଲାନି। ଅଲରେଡ଼ି କ୍ରେଜ୍ ଥିଲା ଆଣ୍ଡ ସିରିୟସଲି ଏପିକ୍ ଥିଲା। ଆଉ ମାନେ ଗୋଟେ ଏମିତିଆ ମୁଭି ମାନେ ଯେଉଁଥିରେ କି କିଛି ଏକ୍ସେସ୍ ନାହିଁ, ସବୁ କିଛି ନର୍ମାଲ୍ ମିନିମାଲ୍। ଆଉ ବାବୁସାନ ଉଫ୍, ପୁରା ମସ୍ତ, ମାନେ ସବୁ ପରଫେକ୍ଟ ଥିଲା, ପରଫେକ୍ସନ୍। ତ ଆଉ ମୁଭି ବିଷୟରେ କହିଲେ ଏମିତି ଗପୁଥିବି। ବାସ୍, ଯେଉଁମାନେ ନ ଦେଖିନାହାନ୍ତି ଯାଇକି ଦେଖିଦିଅ ୟାର, ବୋବାଲ ମୁଭି, ଆଉ କିଛି କହିବାକୁ ବି ବାକି ନାହିଁ। ତ ବାସ୍, ମୁଁ ଏବେ ବାଲିଯାତ୍ରା ଯିବି। ଆମର ଆଜି ବାଲିଯାତ୍ରାର ପ୍ଲାନ୍ ଥିଲା, ବଟ୍ ମୁଭିଟା ନନା ସଡନ୍ କହିଲା, ତ ମୁଁ ଭାବିଲି କି ଦେଖିବା, କାରଣ ମୋର ବି ଟିକେ ଇଚ୍ଛା ହେଉଥିଲା, ବଟ୍ ଏକା ତ ଆସିବାକୁ ଇଚ୍ଛା ହେଉନଥିଲା। ଆଣ୍ଡ ନାନୀର ମୋର କିଛି ପ୍ଲାନ୍ ନଥିଲା, ନନା କହିଲାରୁ ଆମେ ଆସିଲୁ। ତ ବାସ୍, ଏବେ ଯାଉଛୁ ବାଲିଯାତ୍ରା ଯିବୁ।
12 seconds later.
ତ ମୁଭି ପାଖରୁ ତ ଆମେ ବାହାରି ଆସିଲୁ, ଏବେ ଆମେ ଚାଲିଲୁ ବାଲିଯାତ୍ରା। ଯେମିତି କହିଲେ ନନା ପଳେଇଲା, ତାର ମ୍ୟୁଜିକ୍ କ୍ଲାସ୍ ଥିଲା, ତ ଅମିତ, ମୁଁ, ନାନୀ ଯାଉଛୁ। ଏବେ ଟିକେ ବ୍ୟାଙ୍କ ଆସିଛୁ କ୍ୟାସ୍ ଉଠାଇବା ପାଇଁ। ବାଲିଯାତ୍ରା ଭିତରେ ଚାଲିବ କି ନାହିଁ, ସରି, ATM ଆସିଛୁ।
पैसा ही पैसा होगा।
ତ ବାସ୍, ଟିକେ କ୍ୟାସ୍ ଫ୍ୟାସ୍ ଉଠେଇଦେବା, କାରଣ ତା ଭିତରେ ଟିକେ ଚାଲିବ କି ନାହିଁ ଫୋନ୍ପେ, ଗୁଗୁଲ୍ ପେ, ତା ଭରସାରେ ତ ରହିହେବନି। ଉଠେଇ ଦେଇକିନା ଯିବା। ଆଜି ସଣ୍ଡେ ଅଛି, ଜୋରଦାର ଭିଡ଼ ହେବାର ଅଛି। ତ ଆମର ପ୍ଲାନ୍ ଆକ୍ଚୁଆଲି ଆମେ ସକାଳୁ ବାଲିଯାତ୍ରା ପାଇଁ ବାହାରିଯିବୁ, ବଟ୍ ମୁଭିଟା ଯେଉଁ ଅଚାନକ ପଶିଗଲା, ତ ସେଇଠି ଆମର 3 ଘଣ୍ଟା ପଳେଇଲା। ତ କ୍ୟାସ୍ ଉଠେଇକିନା ଏବେ ବାସ୍ ଯିବା, ବାଲିଯାତ୍ରାରେ ପହଞ୍ଚିଲା ପରେ ଦେଖିବା। ଅମିତ ଯାଇଛି ଗାଡ଼ି ପାର୍କ କରିବା ପାଇଁ। ଭାଇ, ଗୋଟେ ଫନି ଜିନିଷ ହେଉଛି, ଅମିତ ଯାଇ ସେଠି ଗାଡ଼ି ପାର୍କ କରିବା ପାଇଁ, ସେଠି ଜଣେ ଆକ୍ଚୁଆଲି ଗାଡ଼ି କାଢ଼ୁଛନ୍ତି, ଯେ ୟେଲୋ ପିନ୍ଧୁଛନ୍ତି ନା, ସେ ଘଣ୍ଟା ହେଲାଣି ଗାଡ଼ି ପୋଛୁଛନ୍ତି ଆଉ ସେ ୱେଟ୍ ବି କରିଛି ବିଚାରା।
ଓକେ।
ସେ ଅଙ୍କଲ ଗାଡ଼ି କାଢ଼ୁ ହିଁ ନାହାନ୍ତି, ସେ ସେଠି ୱେଟ୍ କରୁଛି ଦେଖୁନୁ। ଅମିତ ମୁହଁକୁ ଖାଲି ମୁଁ ଦେଖୁଛି। ସେ ଗାଡ଼ି ଚଲେଇକି ଆସେ ଷ୍ଟ୍ରଗଲ୍ ରଖ। ତ ଏଇଟା ହେଉଛି ବୋଟିଂ, ଆମେ ଏଥିରେ ଯିବୁ ଆ ପରଟାରେ। ଦେଖିବା ନା, ପରଟାରେ ଯିବା। ଆକ୍ଚୁଆଲି ଏଇଟା ମୁଁ ଆଗରୁ କେବେ ବି ଏ ରାଇଡ଼୍ରେ ବସିନି, ତ ଆଜି ଯିବାର ପ୍ଲାନିଂ ଅଛି। ୱେଟ୍ କରୁଛୁ, ଏଇଟା ଫିଲ୍ଅପ୍ ହେଇଯାଇଥିଲା, ତ ଆଉ ଟିକେ ପରେ ଯିବା। ନାନୀକୁ ଟିକେ ଦେଖିଦିଅ। ଓହୋ। ତ ଆମେ ସେ ବୋଟିଂ କହୁଥିଲେ, ଆମେ ନାନୀର ମୋର ଆସି ବସି ଯାଇଛୁ। ଅମିତ ଫୋନ୍ କରୁଛୁ। ତ ଆକ୍ଚୁଆଲି ନର୍ଭସ୍ ଲାଗୁଛି, କାରଣ ମୋତେ ଲାଗିଲା କିଛି ଲକ୍ ଫକ୍ ସିଷ୍ଟମ୍ ଥିବ। ମୁଁ ଫାଷ୍ଟ ଥର ପାଇଁ ବସିଛି, ଏଥିରେ କିଛି ନାହିଁ। ଏଠି ଗୋଟେ କଣା ଅଛି। ମୋତେ ଲାଗୁଛି ଯେତେବେଳେ ଉପରକୁ ଆମେ ପୁଣି ଡିସାଇଡ୍ କଲୁ କି ପୁରା ପଛରେ ବସିବୁ, ପଛଟା ସବୁଠୁ ଅଧିକ ଜୋରରେ ଯାଉଥିଲା। ଏବେ ଜଣା ନାହିଁ, ରାମଦୋଳି ଫାମଦୋଳିରେ ବସିବାର ଅଛି। ନାନୀର ଅବସ୍ଥା, ନାନୀ ବେଶୀ ଡରିକି ଅଛି। ଦେଖାଯାଉ କ'ଣ ହବ, ଦୋଳି ସରିଲା ପରେ ଦେଖା ହବ, ମାନେ ଝୁଲି ସାରିଲା ପରେ। ଡର ଲାଗୁନି?
ଏଇନା ଲାଗିବ, ଏଇନା ଲାଗିବ।
ସୀମା, how are you feeling? କେତେ ସାରା ହଲଉଛୁ, ସାଇଡରୁ ଗଳି ପଡ଼ିବି।
ରଖିଦେ।
Seema, how are you feeling?
ଆଉ ବୁଲା, ଆଉ ବୁଲା।
Seema, enjoy. Seema.
Once more, once more, once more.
ଏଇଠି ପୁରା କଷ ଦେଖାଯାଉଛି, ଆସ।
इतने तेजस्वी लोग हैं हमारे पास।
ଏନର୍ଜି ଅଛି, ଫ୍ଲାଶ ଲାଇଟ୍ସ ଅନ୍ ଅଛି, ମୁଡ୍ ଅଛି। ସ୍ୱାଗତ କରିବା ଆମ ସମସ୍ତଙ୍କ ଫେଭରେଟ୍ ସିଙ୍ଗର, ଓଲିଉଡ ଇଣ୍ଡଷ୍ଟ୍ରିର, presenting
Ladies and gentlemen, ଯାହାକୁ ସମସ୍ତେ ଅପେକ୍ଷା କରନ୍ତି ଯୋଉଠି ବି ମ୍ୟୁଜିକାଲ ଶୋ ହୁଏ, and she is ବହୁତ ସୁନ୍ଦର, ଯେତେ ସେ ସୁନ୍ଦର ତାଙ୍କ ଗୀତ ମାଧ୍ୟମରେ ମା ସରସ୍ୱତୀଙ୍କର ଆଶୀର୍ବାଦ ନେଇକି ଯେ ଆସିଛନ୍ତି ଆମ ମାଟିରେ। I mean to say, she is very special talent.
The